ଅମ୍ବିକା ମା ଅମ୍ବିକା, ଘନ ଅନ୍ଧାରେ ତୁ ଆଲୋକର ଶିଖା, ଘନ ଅନ୍ଧାରେ ତୁ ଆଲୋକର ଶିଖା, ମନ ମନ୍ଦିରେ ତୁ ଉପେକ୍ଷା।
ସ୍ତୁତି,
ମାମା, ତମେ ଏଠି?
ମୁଁ ବି ତମକୁ ଠିକ୍ ସେଇ କଥା ପଚାରୁଛି, ତମେ ଏଠି କ'ଣ କରୁଛ? ମାମା, ତମେ କ'ଣ ଏବେ ବି ସେ ଭୈରବ କଥା ଭାବି ଡରୁଛ? ଭାବୁଛ ଯେ ସେ ଆମର କିଛି କ୍ଷତି କରିବ?
ନାଇଁ ମାମା, ମୋର ତମ ଉପରେ ବିଶ୍ୱାସ ଅଛି। ଭୈରବ ଥିବା ବଟଲକୁ ତମେ ନଦୀରେ ବିସର୍ଜନ କରିଦେଇଛ। ସିଏ ତେଣୁ ଆସିକି ଆମର କ୍ଷତି କରିବ ବୋଲି ତମେ କାହିଁକି ଭାବୁଛ?
ତାହେଲେ ତମ ମନ ଦୁଃଖ କ'ଣ ପାଇଁ? କ'ଣ ତମେ ଚିନ୍ତା କରୁଛ?
ମାମାଙ୍କୁ ମୁଁ କି ଉତ୍ତର ଦେବି? ଭୈରବ ସାଙ୍ଗରେ ଲିସା ଖୁଡ଼ିଙ୍କୁ କଥା ହେବାର ମୁଁ ଯେଉଁ ଦୃଶ୍ୟ ଦେଖିଥିଲି, ସେଇଟା କ'ଣ ମାମାଙ୍କୁ କହିବି? ଆମେ ସତ କଥାଟା ପାପା ଆଉ ମାମାଙ୍କୁ କହିଦେବା ତ?
ନାଇଁ, ତୁ କାହାକୁ କିଛି ବି କହିବା ଦରକାର ନାହିଁ। ତୁ ଯାହା ବି ଭାବୁଛୁ ସେଟା ସତ କି ନାହିଁ ପ୍ରଥମେ ଜାଣିବା ଉଚିତ।
ସ୍ତୁତି, କ'ଣ ହେଲା? କିଛି କହୁନ କାହିଁକି?
ମାମା, ଭାଇଙ୍କର କିଛି ଡିସିସନ୍ ମୋତେ ଠିକ୍ ଲାଗୁନି।
ଡିସିସନ୍? କୋଉ ଡିସିସନ୍ କଥା କହୁଛ?
ସେଇ କଥା ମୁଁ ତମକୁ ବୁଝେଇକି କହିପାରିବିନି, କିନ୍ତୁ ମୋତେ ଲାଗୁଛି ଭାଇ ପୁଣି ଥରେ ଭୁଲ ବାଟକୁ ଯାଉଛନ୍ତି। ଆଗ ଭଳି କିଛି ଅଶୁଭ ଶକ୍ତିର ପକ୍ଷ ନେଇ ନିଜର ଆଉ ଆମର କ୍ଷତି କରିବା ପାଇଁ ଚାହୁଁଛନ୍ତି। ସେଇ କଥା ଭାବିଲେ ମୋତେ କିଛି ବି ଭଲ ଲାଗୁନି ମାମା, କିଛି ବି ଭଲ ଲାଗୁନି।
ସେମିତି କିଛି ବି ହବନି ମାମା, ତମ ଭାଇ ରୁଦ୍ର ସେମିତି ଭୁଲ କିଛି ବି କରିବନି। ନିଶା 7 ବର୍ଷ ଧରି ଏ ଘରେ ରହି ଲିସାଙ୍କ ସହିତ ମିଶି ଆମ ଘରର ଅନିଷ୍ଟ କରିବାକୁ ଚାହୁଁଥିଲେ, ଆଉ ଆମେ କେହି ବି କିଛି ଜାଣିପାରିଲେନି। ତମେ ଭୁଲ ବୁଝୁଛ ଶିବ, ମୁଁ ମିଛ କହୁନି। ଲିସା ଆଉ ନିଶା ଦି ଭଉଣୀ, ଆଉ ଏକଥା ସତ। ସତଟା କ'ଣ ସେଇଟା ଶିବ ବି ଅନୁଭବ କରିଛନ୍ତି ମା।
ମୁଁ ଭାବିପାରୁନି ଏବେ ମୁଁ କ'ଣ କରିବି, କାହାକୁ ବିଶ୍ୱାସ କରିବି, ଦୁର୍ଗା ଭାଉଜଙ୍କୁ ନା ଲିସାଙ୍କୁ ନା ନିଶାଙ୍କୁ? ମୋ ଜୀବନରେ ହଠାତ୍ ଏମିତି ସବୁ କାହିଁକି ହେଇଗଲା, କ'ଣ ପାଇଁ ହେଲା, ମୁଁ ଜାଣିପାରୁନି, କିଛି ବି ଜାଣିପାରୁନି।
ଶିବ,
ଏସବୁ କ'ଣ ଲିସା?
ଜାଣିଛ ଶିବ, ମୁଁ ଆଜି ବହୁତ ଖୁସି।
ଘରେ ଏତେ କିଛି ଘଟଣା ଘଟିଗଲା, ସମସ୍ତେ ଏତେ ଟେନସନ୍ ଭିତରେ ଅଛନ୍ତି, ତମେ କହୁଛ କ'ଣ ନା ତମେ ବହୁତ ଖୁସିରେ ଅଛ ଆଜି?
ହଁ, କାହିଁକି ନା ଫର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି ଦୁର୍ଗାପାଙ୍କ କଥାକୁ ଏ ଘର ଲୋକ ବିଶ୍ୱାସ କଲେନି।
ଦୁର୍ଗା ଭାଉଜଙ୍କୁ ସମସ୍ତେ ବିଶ୍ୱାସ କରନ୍ତି, ତାଙ୍କୁ କେହି ବି ସନ୍ଦେହ କରନ୍ତିନି। ତାର କାରଣ ଅଛି।
କାରଣ କ'ଣ ସେଇଟା?
ଦୁର୍ଗା ଭାଉଜ ଏ ପରିବାର ପାଇଁ ଅନେକ କିଛି କରିଛନ୍ତି। ବହୁତ ବଡ଼ ବଡ଼ ବିପଦରୁ ସେ ପରିବାର ଲୋକଙ୍କୁ ଉଦ୍ଧାର କରିଛନ୍ତି, ଆଉ ସେଇଥିପାଇଁ ସେ ସମସ୍ତଙ୍କର ବିଶ୍ୱାସକୁ ଜିତି ପାରିଛନ୍ତି।
ତମ ବିଶ୍ୱାସ ବି।
ସେ କଥା ମୁଁ ଜାଣିନି।
ନୋ ପ୍ରୋବ୍ଲେମ୍, ମୋତେ ଜଣେଇବା ବି ଦରକାର ନାହିଁ।
ମୋତେ ଗୋଟେ କଥା କୁହ ଲିସା, ତମେ ତୁମ ଜୀବନରେ ମୋତେ କାହିଁ ଚାହିଁଲ?
ମୁଁ ଯାହା ଭାବୁଥିଲି ତମେ ଠିକ୍ ସେୟା କଲ ନା? ମୁଁ ଭାବୁଥିଲି ତମେ ମୋ ପଛେ ପଛେ କିଚେନକୁ ଆସିବ, ଆଉ ଦେଖ ସତକୁ ସତ ତମେ ଆସିଗଲ। ଏବେ ତମେ କ'ଣ କରିବ ଦୁର୍ଗା ସିଂଦେଓ? ମୋତେ କିଛି ଭାଷଣ ଶୁଣେଇବ ନା ଡ୍ରଇଂ ରୁମ୍ରେ ସେ ମାନ୍ଧା ଅମଳର ବୁଢ଼ା ବୁଢ଼ୀ ଦିଟାଙ୍କ କଥା ମାନି ମୋତେ କ୍ଷମା ମାଗିବ?
ନିଶା, ସେ ଇଆଡ଼ୁ ସିଆଡ଼ୁ କଥା କହିବା ମୋ ଆଗରେ ଦରକାର ନାହିଁ। ମୁଁ ଯାହା ପଚାରୁଛି ସିଧା ସିଧା ତା ଉତ୍ତର ଦିଅ। କ'ଣ କରୁଛ ତମେ? କ'ଣ ଚାଲିଛି ତମ ମନରେ? କାହିଁକି ତମେ ମୋ ଘର ଲୋକଙ୍କର କ୍ଷତି କରିବାକୁ ଚାହୁଁଛ? କ'ଣ ତମର ଉଦ୍ଦେଶ୍ୟ? ଦେଖ ନିଶା, ତମେ ଭଲ ଭାବରେ ଜାଣିଛ ଏ ଘର ଲୋକ ତମକୁ କେତେ ଭଲ ପାଆନ୍ତି, କେତେ ବିଶ୍ୱାସ କରନ୍ତି। ତାପରେ ବି ତମେ ତାଙ୍କ ମନରେ ଆଘାତ ହେଲା ଭଳିଆ କାମ କାହିଁକି କରୁଛ? ତା ଛଡ଼ା ଯାହାକୁ ତମେ ମାନ୍ଧାତା ଅମଳର ବୁଢ଼ାବୁଢ଼ୀ କହୁଛ, ସେଇମାନେ ହିଁ ତମକୁ ସପୋର୍ଟ କରୁଛନ୍ତି।
କେବଳ ତାଙ୍କ ଲାଗି ତମେ ଏଇ ଘରେ ଅଛ। ତେଣୁ ତମେ ତାଙ୍କୁ ଅସମ୍ମାନ କରି ତାଙ୍କ ବିଶ୍ୱାସ ଭାଙ୍ଗିବାଟା ଆଦୌ ଠିକ୍ ହବନି। ଏମିତି କରି ତମର ବି କିଛି ଲାଭ ହବନି।
ଯାହା ହଉଛି ଠିକ୍ ହଉଛି ଦୁର୍ଗା ସିଂଦେଓ। ଏଇଟା ଆଜି ନୁହେଁ, ଅନେକ ଦିନରୁ ମୁଁ ଚାହୁଁଥିଲି। ମୁଁ ଚାହୁଁଥିଲି ଏ ବୁଢ଼ା ବୁଢ଼ୀଙ୍କ ସହିତ ଏ ଘରର ସମସ୍ତେ କଷ୍ଟ ପାଆନ୍ତୁ। 7 ବର୍ଷ ଧରି ମୁଁ ନୀରବରେ ସବୁକିଛି ଶୁଣି ଆସିଛି, କାହାକୁ ଆଘାତ ଦେଲା ଭଳି କିଛି କଥା କହିନି। ଯୋଉ ବୁଢ଼ା ବୁଢ଼ୀ ଦିଟା ମୋତେ ସପୋର୍ଟ କରୁଛନ୍ତି ବୋଲି ଆଜି କହୁଛ, ଦିନ ଥିଲା ସେମାନେ ମୋତେ ବହୁତ ଆଘାତ ଦେଇଛନ୍ତି, ବହୁତ ଖରାପ ବ୍ୟବହାର ଦେଖିଛନ୍ତି ଆଉ ବହୁତ ମାନସିକ ଯନ୍ତ୍ରଣା ଦେଇଛନ୍ତି। ଏ ଘରର ବୋହୂ ହିସାବରେ ଯେଉଁ ଶ୍ରଦ୍ଧା ସମ୍ମାନ ମୋର ପାଇବା କଥା ସେମାନେ ମୋତେ ଦେଇନାହାନ୍ତି। ଆଜି ତେଣୁ ତାର ମୂଲ୍ୟ ସେମାନଙ୍କୁ ଦେବାକୁ ହିଁ ପଡ଼ିବ। ଏଇଟା ତ ଆରମ୍ଭ, ଆଗକୁ ଦେଖ ସେ ବୁଢ଼ା ବୁଢ଼ୀ ଦିଟା କେମିତି ଆଣ୍ଠୁ ମାଡ଼ି ହାତ ଯୋଡ଼ି କାନ୍ଦିବେ।
ନିଶା! ବେଟା, ତମେ କ'ଣ ଏସବୁକୁ ମିସ୍ କରନି? ବେଳେବେଳେ କ'ଣ ତମ ଇଚ୍ଛା ହୁଏନି ତମ ଶକ୍ତି ସାହାଯ୍ୟରେ ତମେ ଏସବୁ କରିବାକୁ?
ହଁ ହୁଏ, ବେଳେ ବେଳେ ମୁଁ ଏସବୁକୁ ବହୁତ ମିସ୍ କରେ।
ବଟ୍ ମୁଁ ଗୋଟେ କଥା ବୁଝିପାରୁନି ରୁଦ୍ର, ତମେ ଯଦି ତମ ଶକ୍ତି ପ୍ରୟୋଗ କରି ଖୁସି ହେଇପାରିବ ତାହେଲେ ତମେ ସେସବୁ କରୁନ କାହିଁକି? ସେସବୁ ସିନା କେହି ଦେଖିଲେ ତମକୁ କିଛି କହିବେ, ଯେତେବେଳେ କେହି ନଥିବେ ତମେ ତମ ଶକ୍ତି ପ୍ରୟୋଗ କରି ଖୁସି ହଉନ କାହିଁକି?
କିନ୍ତୁ
don't worry ବେଟା, ମୁଁ ଏସବୁ କାହାକୁ ବି କହିବିନି। ଏ କଥା ଆମ ଦି ଜଣଙ୍କ ଭିତରେ ରହିବ। ତାହେଲେ ଆଉ ଡେରି କାହିଁକି? ତମେ ତମ ଶକ୍ତି ପ୍ରୟୋଗ କରି ଯଦି ମଜା କରିବାକୁ ଚାହୁଁଛ ତାହେଲେ କର, ମୋ ଛଡ଼ା ତ ଏଠି ଆଉ କେହି ବି ନାହାନ୍ତି।
ଭାଇ, ଭାଇ,
ତମେ ଏଠୁ ଶୀଘ୍ର ପଳାଅ। ଯଦି ସ୍ତୁତି ତମ ସାଙ୍ଗରେ ମତେ ଦେଖିଦିଏ ତାହେଲେ ସେ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିବ। ତମେ ଏଠୁ ଶୀଘ୍ର ପଳାଅ, ଯାଅ।
ଲିସା ଖୁଡ଼ି ତମକୁ କ'ଣ ପଚାରୁଥିଲେ?
ସିଏ ମତେ ମୋ ଶକ୍ତି ବିଷୟରେ ପଚାରୁଥିଲେ।
ଶକ୍ତି?
ହଁ, ସେ ଜାଣିବାକୁ ଚାହୁଁଥିଲେ ଆଜିକାଲି ମୋ ଶକ୍ତି ସାହାଯ୍ୟରେ ମୁଁ କିଛି କରିପାରୁଛି ନା ନାହିଁ। ମୁଁ ଭାବୁଛି ତାଙ୍କର ଏମିତି ପଚାରିବାଟା ଭୁଲ ନୁହେଁ। ଆମର ଯଦି କିଛି ଶକ୍ତି ଅଛି ତାହେଲେ ଆମେ ସେ ଶକ୍ତିର ସାହାଯ୍ୟ ନବାନି କାହିଁକି?
ସେଇଟା ଠିକ ହବନି ଭାଇ।
କ'ଣ ପାଇଁ ଠିକ ହବନି?
ନାଇଁ ଭାଇ, ଆମେ ସେମିତି କରିବାନି। ଆମେ ଆମ ଶକ୍ତି ନ ପ୍ରୟୋଗ କରିବା ପାଇଁ ବାପା ମାମାଙ୍କୁ କଥା ଦେଇଛେ। ଆମେ ଆମ କଥା ରଖିବା, ସେଇ ବିଶ୍ୱାସ ତାଙ୍କର ଅଛି। ଆମେ ତାଙ୍କ ବିଶ୍ୱାସ ଭାଙ୍ଗିଦେବାଟା ଠିକ ହବନି।
ନିଶା, ଆସ ମୋ ସାଙ୍ଗରେ।
ଶିବ, ତମେ ସବୁ କଥା ଜାଣିବି ଏସବୁ କ'ଣ କରୁଛ? ଏଠିକି ଆସି ନିଶାଙ୍କୁ ତମ ସାଙ୍ଗେ ଯିବା ପାଇଁ କାହିଁକି କହୁଛ?
ଏଇଟା ମୋ କର୍ତ୍ତବ୍ୟ। ଲିସା ଓ ନିଶାଙ୍କୁ ପ୍ରୋଟେକ୍ସନ୍ ଦେବା, ସେମାନଙ୍କର ସମ୍ମାନ ରକ୍ଷା କରିବା, ଆଉ ଖାସ କରି ତମରି ଭଳିଆ ଲୋକମାନଙ୍କ ପାଖରୁ ସେମାନଙ୍କୁ ଦୂରେଇକି ରଖିବା, କାହିଁକିନା ତମରି ଭଳିଆ ଲୋକମାନେ ସବୁବେଳେ ଅନ୍ୟର ଦୋଷ ଖୋଜି ବୁଲନ୍ତି।
କ'ଣ କହିଲ ଶିବ? କ'ଣ କହୁଛ ତମେ ନିଜେ ଜାଣିପାରୁଛ ତ?
ଭଲ ଭାବରେ ଜାଣିଛି। ଆଉ ତମର ଏସବୁ ଡ୍ରାମା କରିବା ବନ୍ଦ କର। ଆଟଲିଷ୍ଟ ଏଇସବୁ ଡ୍ରାମା ତମେ ମୋ ଆଗରେ କରନି।
ଶିବ, ଏକଥା ତମେ କହୁଛ? ମୁଁ ଡ୍ରାମା କରୁଛି? ମୁଁ?
ହଁ, ତମେ ଲିସା ଓ ନିଶାଙ୍କୁ ଦି ଭଉଣୀ ସଜେଇ ଏ ଘର ଲୋକଙ୍କ ଆଗରେ ବହୁତ ଗୁଡ଼ିଏ କାହାଣୀ ତମେ ଗପି ସାରିଲଣି। ନିଶାଙ୍କୁ ଦୀର୍ଘ 7 ବର୍ଷ ଆଣି ମୁଁ ଚିହ୍ନି ଅଛି, ଆଉ ସେଇ ଅନୁସାରେ ଲିସାଙ୍କୁ ବି ମୁଁ ବହୁତ ଭଲ ଭାବରେ ଜାଣିଛି। ଆଉ ମୁଁ ଏଇଟା ବହୁତ ଭଲ ଭାବରେ ଜାଣିସାରିଛି ଯେ ସେମାନଙ୍କ ଭିତରେ ସେମିତି କୌଣସି ବି ସମ୍ପର୍କ ନାହିଁ।
ନିଶା ଯେତେବେଳେ ପ୍ରଥମେ ଏ ଘରକୁ ବୋହୂ ହେଇକି ଆସିଲେ, ସେତେବେଳେ ତାଙ୍କର ଲିସାଙ୍କ ସାଙ୍ଗରେ କିଛି ବି ସମ୍ପର୍କ ନଥିଲା କିମ୍ବା ଲିସାଙ୍କର ବି ନିଶାଙ୍କ ସାଙ୍ଗରେ କିଛି ବି ସମ୍ପର୍କ ନଥିଲା। ଏସବୁ ତମେ କ'ଣ ପାଇଁ କହୁଛ ସେ କଥା ମୁଁ ଜାଣିନି, କିନ୍ତୁ ଏତିକି ମୁଁ ଜାଣିଛି ଏସବୁ ହେଉଛି ତମର ଗୋଟେ ଗୋଟେ ପାଗଳାମି। ସବୁ ମନେ ଅଛି ରୋହିଣୀ, ଆଉ ତମେ ଯେ ମୋର ଜଣେ ଭଲ ଫ୍ରେଣ୍ଡ ଏକଥା ମୁଁ ଜମାରୁ ଭୁଲିନି। ଆଚ୍ଛା, ମୁଁ ଜାଣିପାରେ କି ମୋ ଫ୍ରେଣ୍ଡ ମୋ ଉପରେ ଏତେ ରାଗିବାର କାରଣଟା କ'ଣ? କ'ଣ ପାଇଁ ଆଜି ତମ ଉପରେ ଏତେ ରାଗୁଛ?
ଷ୍ଟପ୍ ଇଟ୍! ତମର ଏ ନାଟକ ବନ୍ଦ କର। ତମେ କଣ କିଛି ବୁଝିପାରୁନ? ତମରି ସାମ୍ନାରେ ତମର ସେ ସୋ କଲ୍ଡ ୱାଇଫ ଲିସା ମତେ ଏତେ କିଛି କହିଗଲେ, କଣ ତମର କିଛି ମନେ ନାହିଁ? ସେ ମତେ ଏତେ କିଛି କହିବା ପାଇଁ ସାହସ କଲେ କେବଳ ତମ ପାଇଁ, ଆଉ ତମେ ସେ ଜାଗାରେ ଚୁପ୍ ରହିଲ। ଆରେ ତମର ଯଦି ମୋ ଉପରେ ଏତେ କିଛି ରାଗ ଥିଲା ତମେ ମତେ କହିପାରିଥାନ୍ତ, କିନ୍ତୁ ତମ ସ୍ତ୍ରୀ ମାଧ୍ୟମରେ ମତେ ଏତେ ଇନସଲ୍ଟ କରିବା କଣ ଦରକାର ଥିଲା?
ଦେଖ ରୋହିଣୀ,
ବନ୍ଦ କର ଏ ଡ୍ରାମା। ଆଜିଠୁ ତମେ ମୋ ଫ୍ରେଣ୍ଡ ନୁହଁ, ତମର ଫ୍ରେଣ୍ଡସିପ ମୋର ଆଉ ଦରକାର ନାହିଁ।
ଆରେ ରୋହିଣୀ, ମୋ କଥା ଟିକେ ରୋହିଣୀ।
ଅଲଗା କ'ଣ ଦେଖ। ୱାଓ ଭାଉଜ, ଏଇଟା ଚାଲ ଟ୍ରାଏଲ୍ ରୁମ୍କୁ ଯିବା।
ଚାଲ।
କ'ଣ ଦୁର୍ଗା ବାପା, ଏସବୁ ଯାହା ହେଉଛି ବହୁତ ମଜା ଲାଗୁଛି ନା? ମୋତେ ତ ବହୁତ ମଜା ଲାଗୁଛି, ଖାସ କରି ତମର ଏ ମଉଳି ଯାଇଥିବା ମୁହଁଟାକୁ ଦେଖି।
ମୋ ମୁହଁ ଦେଖିବା ଅପେକ୍ଷା ତମେ ତମ ଭବିଷ୍ୟତର ମୁହଁ ଦେଖ। ତମେ ଯାହା କଲ କିଛି ଭଲ କଲନି। କ'ଣ ପାଇଁ ତମେ ଏମିତି କରୁଛ?
ସେଇଟା କ'ଣ ତମେ ଜାଣିନ କି କେବେ ବି ଜାଣିପାରିବନି। ଅନେକ ଦିନ ଧରି ମୁଁ କ'ଣ ଆଉ ଏ ସିଂଦେଓ ପରିବାରକୁ କ'ଣ ପାଇଁ ଆସିଛି ସେ କଥା ମୁଁ ଲୁଚେଇଥିଲି। ଏବେ ତମେ ସତଟା ଜାଣିସାରିଲା ପରେ ବି ମୋର କିଛି ବି କରିପାରିବନି। ଏସବୁ କ'ଣ ଲିସା? ତତେ ମୁଁ କେତେ ଥର କହିଛି ଏ ଘରେ ଆମେ କଥାବାର୍ତ୍ତା ନିରାପଦ ନୁହେଁ ବୋଲି। ସ୍ପେଶିଆଲି ଏଇ ଟାଇମ୍ରେ, ଯୋଉ ଟାଇମ୍ରେ ଦୁର୍ଗା ଆମକୁ ଛଞ୍ଚାଣ ବୋଲି ଅନେଇଛି। ସେ ସତଟା କ'ଣ ଜାଣିସାରିଛି, ଏବେ ଅନ୍ୟମାନଙ୍କୁ କହିବା ପାଇଁ ସୁଯୋଗ ଅପେକ୍ଷାରେ ଅଛି। କ'ଣ ହେଲା, ଏମିତି ପାଗଳଙ୍କ ପରି ହସୁଛ କାହିଁକି?
ମୁଁ ତତେ କହିଥିଲି ନା ଲିସା, ତ ପ୍ରତିଶୋଧ ନେବାରେ ଏ ନିଶା ତୋତେ କେବେ ବି ସାହାଯ୍ୟ କରିପାରିବନି। ଆରେ କାହିଁକି ନା ତା ଭିତରେ ପାପ ଶକ୍ତି ନାହିଁ କି ତା ମନରେ ଇଚ୍ଛା ବି ନାହିଁ। ଆଉ ସିଏ ତ ଏ ଘରର ଭଲ ବୋହୂ ନା, ସେଥିପାଇଁ ସେ କାହାର କିଛି ଖରାପ କରିପାରିବନି। ଆରେ ଏସବୁ କାମ ତା ଦେଇ ହବନି, ଏ କଥା ତତେ ମୁଁ ଆଗରୁ କହିଛି, ହେଲେ ତୋ ମୋ ଉପରେ ବିଶ୍ୱାସ ନାହିଁ।
କ'ଣ ପାଇଁ ତମ ଭୁଲ କଥାକୁ ସେ ବିଶ୍ୱାସ କରିବ? ତମେ ମୋ ବିଷୟରେ କି ଲିସା ବିଷୟରେ କେତେ କ'ଣ ଜାଣିଛ? ତମେ ତ ଏ କିଛି ଦିନ ହବ ଲିସା ସହିତ ମିଶିଛ, ହେଲେ ମୁଁ ତା ଭଉଣୀ, ପିଲାଟି ଦିନରୁ ତା ସହିତ ରହିଛି। ଦୁର୍ଗାଠୁ ପ୍ରତିଶୋଧ ନେବା ପାଇଁ ମୁଁ 7 ବର୍ଷ ଧରି ଏ ଘରେ ପଡ଼ି ରହିଛି। ଲିସା ଆଜି ପ୍ରେତରୁ ମଣିଷ ହେଇ ପ୍ରତିଶୋଧ ନେବା ପାଇଁ ଚିନ୍ତା କରୁଛି କାହା ପାଇଁ? ମୋ ପାଇଁ।
ନିଶା ଠିକ କହୁଛି ଭୈରବ, ତମେ ମୋତେ ସାହାଯ୍ୟ କରିବା ଆଗରୁ ସିଏ ମୋତେ ସାହାଯ୍ୟ କରିଆସିଛି, ତେଣୁ ମୋର ତା ଉପରେ ଯଥେଷ୍ଟ ଭରସା ଅଛି। ସେ ମୋତେ ଏବେ ସାହାଯ୍ୟ କରୁଛି ଆଉ ଆଗକୁ ବି କରିବ।
ଆରେ ଏତେ ଯଦି ଭରସା ଅଛି ତାହେଲେ ଆଜି ଯାଏ ମତେ ବୋତଲ ଭିତରୁ ବାହାର କରୁନ କାହିଁକି? ଆରେ ତତେ ମୁଁ କ'ଣ ଆଗରୁ ସାହାଯ୍ୟ କରିନି ନା କରିବିନି ବୋଲି ତୁ ଭାବୁଛୁ? ଆରେ ତମ ଦି ଜଣ ସହିତ ମୁଁ ମିଶିଗଲେ ଆମ ଶକ୍ତି ବଢ଼ିବ, କମିବନି। ଆଉ ତାପରେ ଦୁର୍ଗାଠୁ ପ୍ରତିଶୋଧ ନେବାଟା ସହଜ ହବ। ସେଇଥିପାଇଁ କହୁଛି, ମତେ ବୋତଲ ଭିତରୁ ବାହାର କର।
ନିଶ୍ଚୟ ତମକୁ ବାହାର କରିବୁ ଭୈରବ, ହେଲେ ଆମକୁ କିଛି ସମୟ ଦିଅ। ତମକୁ କୋଉଠି କେମିତି ବାହାର କରିବୁ ଆଉ ତାପରେ ଆମେ ମିଶି କୋଉଠି କ'ଣ କରିବା, ସେ ପ୍ଲାନ୍ ତମକୁ କରିବାକୁ ଦିଅ।
ପ୍ଲାନ୍? କି ପ୍ଲାନ୍? କି ପ୍ଲାନ୍ ତମେ ଭାବୁଛ? ସେ ବିଷୟରେ ତ ମୁଁ କିଛି ଜାଣିପାରୁନି। ଆରେ, ଏ ବୋତଲ ଭିତରୁ ବାହାରିବା ପାଇଁ ତମ ପ୍ଲାନ୍ ସହିତ ମୋର ସମ୍ପର୍କ କ'ଣ
ଅଛି? ଭୈରବ, ପ୍ଲିଜ୍ ଆମକୁ ଆଉ କିଛି ଦିନ ସମୟ ଦିଅ।
ଏ ଦେଖ, ମୁଁ କିନ୍ତୁ ଏ ବୋତଲ ଭିତରେ ଆଉ ବେଶୀ ଦିନ ରହିବା ପାଇଁ ଚାହୁଁନି। ତମେ ଯାହା କରୁଛ ଶୀଘ୍ର କର।
ଆସ୍ତେ, ପାଖରେ ବୋଧେ କିଏ ଶୁଣୁଛନ୍ତି। ମୁଁ ଆସୁଛି ଲିସା।
କେହି ନାହାନ୍ତି, ତୁ ଫାଲତୁଟାରେ ଖାଲି ବ୍ୟସ୍ତ ହଉଛୁ।
ମୁଁ କିନ୍ତୁ କିଏ କଥା ହେବାର ଶୁଣିଲି ଲିସା, ମତେ ଯିବାକୁ ଦେ। ତାହା ନହେଲେ ଆମକୁ ଯଦି କିଏ ଏକାଠି ଦେଖିଦିଏ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ତୋ ସାଙ୍ଗରେ କିନ୍ତୁ ମୋର ଇମ୍ପୋର୍ଟାଣ୍ଟ କଥା ଅଛି।
ଠିକ୍ ଅଛି, ମୁଁ ତୋର ସବୁ କଥା ଶୁଣିବି, କିନ୍ତୁ ଏଠି ନୁହେଁ। ଘରଠୁ ଟିକେ ଦୂରରେ ଯେଉଁ ପାର୍କ ଅଛି, ଆମେ କାଲି ସେଇଠି ଯାଇ ମିଶିବା। ତାହେଲେ ଆମକୁ କିଏ ଦେଖିବାର କି ସନ୍ଦେହ କରିବାର ଭୟ ରହିବନି।
ଠିକ୍ ଅଛି, ମୁଁ ଦେଖୁଛି ସତ କେମିତି ଲୁଚେଇବାକୁ ହୁଏ ଆଉ ମିଛ ଗୋଟି ଚଳେଇ କେମିତି ବାଜି ଜିତିବାକୁ ହୁଏ। ଆଉ ସେସବୁରେ ତ ତୁ ମୋଠୁ କିଛି କମ୍ ନୁହେଁ। ତୁ ସତରେ ମୋ ଭଉଣୀ, ସେଇଟା ତୁ ପ୍ରୁଭ୍ କରିଦେଲୁ।
କିନ୍ତୁ କେମିତି କେମିତି ଆମେ ଏସବୁ କରିବା? କ'ଣ ହେଲା, ତମେ ହସିଲ?
ସଲ୍ୟୁସନ୍ ଆମ ସାମ୍ନାରେ ଅଛି, କିନ୍ତୁ ଏଯାଏଁ ଆମେ ତାକୁ ଦେଖିନେ କି ସେ ବିଷୟରେ ଭାବିନେ। କ'ଣ ହେଲା, ବୁଝିପାରିଲନି? ମୁଁ ଚାହୁଁଛି ଲିସା ଆଉ ନିଶା କଥା ହେଉଥିଲା ବେଳେ ଆମେ ତାଙ୍କୁ ଏକା ସାଙ୍ଗରେ ଧରିବା ଆଉ ସେମାନେ କ'ଣ କଥା ହେଉଛନ୍ତି ସେ ବିଷୟରେ ଘର ଲୋକଙ୍କୁ ଜଣେଇବା।
କିନ୍ତୁ ଭାଉଜ, କେମିତି? କଥାଟା ଯେତେ ସହଜରେ କହିଦେଲ, ତାକୁ କରିବା ଏତେ ସହଜ ନୁହେଁ।
ସେଇଟା ହିଁ ତ ପ୍ରୋବ୍ଲେମ୍, ଆମେ ସବୁବେଳେ ନେଗେଟିଭ୍ ଚିନ୍ତା କରୁଛେ। ସିଧା କଥା ହେଲା, ଯେତେବେଳେ ସେ ଦୁଇ ଜଣ କଥା ହେଉଥିବେ ସେତେବେଳେ ତାଙ୍କ କଥାକୁ ଆମେ ଫୋନ୍ରେ ରେକର୍ଡ଼ କରିନେବା।
ସେଇଟା ବି ସମ୍ଭବ ମନେ ହେଉନି ଭାଉଜ, କାହିଁକି ନା ସେମାନେ ଜାଣି ସାରିଛନ୍ତି ତମେ ତାଙ୍କ ବିଷୟରେ ସବୁ କିଛି ଜାଣିଛ, ଆଉ ତମେ ତାଙ୍କ ଉପରେ ନଜର ରଖିଥିବ ଏକଥା ବି ସେମାନେ ଜାଣିଛନ୍ତି। ଆଉ ତାପରେ ସେମାନେ ଜାଣି ଶୁଣି ଏକାଠି ମିଶି କଥା ହେବାର ରିସ୍କ କାହିଁକି ନେବେ?
ସେଇ ଦି ଜଣ କାଲି ପାର୍କରେ ଦେଖା କରିବେ।
What?
ହଁ, ଲିସା ମାମା ଆଉ ନିଶା ଖୁଡ଼ି କାଲି ରାତିରେ ପାର୍କରେ ଦେଖାହେବେ, ଆଉ ସେମାନେ ଛାତ ଉପରେ ସେ ବିଷୟରେ କଥା ହେବାର ଆମେ ଦି ଜଣ ଶୁଣିଛୁ।
କିନ୍ତୁ କ'ଣ ପାଇଁ ସେମାନେ ପାର୍କରେ ଯାଇ କ'ଣ ପାଇଁ ମିଶିବେ?
ସେମାନେ ଭାବୁଛନ୍ତି ଯେ ଘରେ କୋଉଠି ବି କଥା ହେଲେ ମାମା ଦେଖିଦେଇ ପାରନ୍ତି ଆଉ ସମସ୍ତଙ୍କୁ ଦେଖେଇ ଦେଇପାରନ୍ତି। ସେଇଥିପାଇଁ ଘରଠୁ ଦୂରରେ ସେମାନେ ଦେଖା କରିବା ପାଇଁ ଡିସାଇଡ୍ କରିଛନ୍ତି।
ଭଲ ହେଲା, ଏଇଟା ଆମ ପାଇଁ ଆଉ ଗୋଟିଏ ସୁଯୋଗ। ମୁଁ କାଲି ରାତିରେ ତାଙ୍କୁ ଫଲୋ କରିବି ଆଉ ମୋ ମୋବାଇଲରେ ତାଙ୍କ କଥାବାର୍ତ୍ତା ରେକର୍ଡ କରିଦେବି।
କିନ୍ତୁ
କ'ଣ ହେଲା ମାମା?
ବଡ଼ ବାପା, ମୁଁ କିଛି କହିବିନି, ଦେଖେଇବି। ଆଉ ଆପଣମାନଙ୍କୁ ଦେଖେଇଦେବି ଯେ ଆଜି ଯାଏଁ ଏ ଦି ଜଣ କେମିତି ଡ୍ରାମା କରି ଆମ ସମସ୍ତଙ୍କୁ ଧୋକା ଦେଇ ଆସିଛନ୍ତି।
କ'ଣ ହେଲା ଦୀପିକା, କ'ଣ ଦେଖେଇବୁ ପରା?
ସେ ଭିଡ଼ିଓ ଡିଲିଟ୍ ହେଇଯାଇଛି ବଡ଼ ବାପା।
ତାମାନେ ସେ ଭିଡ଼ିଓ ଡିଲିଟ୍ ହେଇଯାଇଛି ଆଉ ତା ପଛରେ ଏ ନିଶା ଆଉ ଲିସାଙ୍କର ହାତ ଅଛି। ଆଗକୁ କିଛି କରିବା ଆଗରୁ ମୋତେ ଆଉ ଦୀପିକାକୁ ସତର୍କ ରହିବାକୁ ପଡ଼ିବ।
ଭାଉଜ, ଭାଉଜ, ସେ ଭିଡ଼ିଓଟା ନାହିଁ।
ବନ୍ଦ କର ଦୀପିକା। ଆଜିକାଲି ତୁ କାହାକୁ କ'ଣ କହୁଛୁ ସେ କଥା ତୁ ନିଜେ ବି ଜାଣିପାରୁନୁ। କି ଭିଡ଼ିଓ କଥା କହୁଛୁ ତୁ? ନିଶାକୁ ସନ୍ଦେହ କରୁଛୁ? ନିଶାଙ୍କୁ?
ସନ୍ଦେହ ନୁହେଁ ମାମା, ସତ। ମୁଁ ଯାହା କହୁଛି ସେସବୁ ସତ କହୁଛି। ଏ ଦି ଜଣ ଯାକ ଡ୍ରାମା କରି ଆସୁଛନ୍ତି। ଆଉ ତମେ ଯୋଉ ନିଶାଙ୍କ ସପକ୍ଷ ନେଇ ଏତେ ସବୁ କିଛି କହୁଛ, ସେ ହେଉଛନ୍ତି ସବୁଠୁ ବେଶୀ ଡେଞ୍ଜରିୟସ୍। ବୁଦା ମୂଳରେ ଲୁଚି ରହି ଚୋଟ ମାରୁଥିବା ସାପ ସିଏ। ତାଙ୍କୁ ବିଶ୍ୱାସ କରିବା ଆମର ସବୁଠୁ ବଡ଼ ବୋକାମି ମାମା। ଆକ୍ଟିଂ ମାମା, ଏଇଟା ବି ଗୋଟେ ତାଙ୍କର ଆକ୍ଟିଂ।
ଚୁପ୍ କର ଦୀପିକା। ପାଟିକି ତୋର ଯାହା ଆସୁଛି ତୁ ସେଇଆ କହିଯାଉଛୁ। ତୁ ତୋ ରୁମକୁ ଯା, ଯା।
କିନ୍ତୁ ମାମା।
କହିଲି ନା ଯା ବୋଲିକିରି। ବଡ଼ମାନେ କଥା ହେଲା ବେଳେ ମଝିରେ ସାନମାନେ କଥା ହୁଅନ୍ତିନି, ସେ କଥା କ'ଣ ତୁ ଭୁଲି ଯାଇଛୁ? ଯା କହିଲି ନା, ରୁମକୁ ଯା, ଯା କହିଲି।
ଦୀପିକା, ଦେଖିଲେ ତ ଭାଉଜ, ଆମର ସବୁ ପ୍ଲାନ୍ କେମିତି ମାଟିରେ ମିଶିଗଲା। ମୁଁ ଗୋଟେ କଥା ବୁଝିପାରୁନି, ସେ ଭିଡ଼ିଓ କିଏ କେମିତି ଡିଲିଟ୍ କଲା?
ଏବେ ସେ ବିଷୟରେ ଭାବିକି କିଛି ଲାଭ ନାହିଁ ଦୀପିକା।
ନେ, ଏଇଟା ମୁଁ ତୋ ପାଇଁ ଆଣିଛି। ଆରେ ନେ। ତା ମାନେ ମୋ ଗିଫ୍ଟ ଆଣିବା ବି ବେକାର ହେଇଗଲା। ତତେ ଖୁସି କରିବା ପାଇଁ ମୁଁ ଆଉ କ'ଣ କରିବି? ଆଇଡ଼ିଆ।
ମୁଁ ତ ଭାଇଙ୍କ ଉପରେ ରାଗିନି, କେତେବେଳୁ କ୍ଷମା କରିଦେଇଛି, କିନ୍ତୁ ସେ ମୋତେ ଯେତିକି କଷ୍ଟ ଦେଇଛନ୍ତି ସେତିକି ଆଗେ ଖୁସି କରନ୍ତୁ।
ଏବେ ମୁଁ ଯାହା କରିବାକୁ ଯାଉଛି ସେଇଟା ହେଉଛି ସ୍ପେଶାଲ, ଆଉ ମୁଁ ଜାଣିଛି ସେଥିରେ ତୁ ନିଶ୍ଚୟ ଖୁସି ହେବୁ, କାହିଁକି ନା ସେଇଟା ହେଉଛି ତୋର ସବୁଠୁ ଫେଭରେଟ୍। ଜାଣିଛୁ ସେଇଟା କ'ଣ? ଡ୍ୟାନ୍ସ। ତୋ ପାଇଁ ମୁଁ ମ୍ୟୁଜିକ୍ରେ ଡ୍ୟାନ୍ସ କରିବି।
ଡ୍ୟାନ୍ସ ପୁଣି ତମେ?
ମୁଁ ଜାଣିଛି ତୁ ମୋତେ ଥଟ୍ଟା କରୁଛୁ, କାହିଁକି ନା ମୁଁ ଏ ଡ୍ୟାନ୍ସ ଫ୍ୟାନ୍ସକୁ ଭଲ ପାଏନି। ମୁଁ କିନ୍ତୁ ତୋତେ ହସେଇବା ପାଇଁ ନିଶ୍ଚୟ ଡ୍ୟାନ୍ସ କରିବି। ଦେଖ, ଏବେ ମୁଁ ଡ୍ୟାନ୍ସ କରିବି।
ତତେ ସବୁଦିନ ରକ୍ଷା କରିବା ପାଇଁ ଏମିତି କେହି ନା କେହି ମିଳିଯିବେ। ଯଦି ତୁ ସେମିତି ଭାବୁଥାଉ ତାହେଲେ ତୁ ଭୁଲ ଭାବୁଛୁ। ଏମିତି ସବୁବେଳେ ହବନି।
ତମେ ସ୍ତୁତିକା ଏମିତି କାହିଁ କହୁଛ? ସେ କ'ଣ ଜାଣି ଜାଣି ତମ ସହିତ ଧୋକା ହେଲା?
ଦେଖ ଭାଇ କେମିତି ଭଉଣୀର ରକ୍ଷା କବଚ ହେଇ ତା ସପକ୍ଷରେ କହୁଛି। ହଉ, ମୁଁ ବି ଦେଖିବି ତତେ ଏମିତି କେତେ ଦିନ ସପୋର୍ଟ ମିଳିବ। ଦିନ ଆସିବ ସ୍ତୁତି, ଯୋଉ ଦିନ ତତେ ରକ୍ଷା କରିବା ପାଇଁ ତୋ ପାଖରେ କେହି ବି ନଥିବେ।
ଦେଖ, ତମେ ଭଲ ବାବା ଜାଣିଛ, ସ୍ତୁତି ଜାଣି ଜାଣି ସେମିତି କରେନି।
ତା ଛଡ଼ା ତମ ସହିତ ଟିକେ ଧକ୍କା ହେଇଯାଇଛି, ଆଉ ତ କିଛି ହେଇନି ନା? କ'ଣ ପାଇଁ ତମେ ତାକୁ ଏତେ କଥା କହୁଛ?
ତମେ ଚୁପ୍ କର। ତମ ପାଇଁ ମୁଁ ଅନେକ ଥର ଅନେକ କିଛି କଲିଣି, କିନ୍ତୁ ଆଉ ନୁହେଁ। ସ୍ତୁତି ଆଜି ମୋ ସାଙ୍ଗରେ ଜାଣି ଜାଣି ଧକ୍କା ହେଇଛି କି ଅଜାଣତରେ, ସେଇଟା ମୁଁ ବେଶ ଭଲ ଭାବରେ ଜାଣିଛି। ତା ଭଳି ଝିଅକୁ ଚିହ୍ନିବା ମୋର ଆଉ ବାକି ନାହିଁ।
ହଉ ହେଲା, ଯଦି ତମେ ଭାବୁଛ ସ୍ତୁତି ଭୁଲ କରିଛି ତାହେଲେ ତାକୁ କ୍ଷମା କରିଦିଅ। ତା ତରଫରୁ ମୁଁ ତମକୁ କ୍ଷମା ମାଗୁଛି।
କ୍ଷମା ତାକୁ ଦିଆଯାଏ ଯାହାକୁ ପୁଣି ଥରେ ଗୋଟେ ସୁଯୋଗ ଦିଆଯାଏ ଭୁଲ ସୁଧାରିବା ପାଇଁ। ଏ ସ୍ତୁତି କିନ୍ତୁ ସବୁ ସୁଯୋଗ ହରେଇ ସାରିଛି, ୟାକୁ ମୁଁ କ୍ଷମା ଦେବାର ପ୍ରଶ୍ନ ଉଠୁନି। ବୁଝିଲୁ ତ? ତୁ ଯୋଉ ଭୁଲ କରିଛୁ ସେଥିପାଇଁ ତତେ କ୍ଷମା ନୁହେଁ, ପନିଶମେଣ୍ଟ ଦେବାର ସମୟ ଆସିଯାଇଛି।
ବନ୍ଦ କର ଏସବୁ। ଏସବୁ କ'ଣ କହିଯାଉଛ?
ଘରେ ଯେତେ ଯାହା ସବୁ ହଉଛି ସେଥିପାଇଁ ଦାୟୀ ହଉଛୁ ତୁ। ମା ସାଙ୍ଗରେ ଜେଲରେ ଥିଲୁ ନା, ସେଇଠି ହିଁ ସବୁ ଶିଖିଛୁ।
ମୁଁ ଜେଲରେ ଯାହା ବି ଶିଖିଛି ସେଇଟା ତମ ଜୀବନରେ ତମେ କେବେ ଶିଖିନଥିବ କି ଶିଖିପାରିବନି।
ଏଡ଼ିକି ବକଟେ ଛୁଆ କେଡ଼େ ବଡ଼ ବଡ଼ କଥା କହୁଛି ଦେଖ।
ମୁଁ କିଛି ବଡ଼ କଥା କହିନି, ତମେ ଯାହା ମୋତେ ପଚାରିଲ ମୁଁ ତାର ଉତ୍ତର ଦେଲି।
ଏଇ, ମୋ ସାଙ୍ଗରେ ଯୁକ୍ତି କର ନା କହୁଛି।
ମୁଁ ତମ ସହିତ ଯୁକ୍ତି କରୁନି, ତମେ ଅଯଥାଟାରେ ମୋ ଉପରେ ରାଗୁଛ।
ଆଚ୍ଛା, ତାହେଲେ ତୁ ମତେ କ'ଣ ଭାବୁଛୁ? ମୁଁ ପାଗିଳି? ପାଗିଳି ମୁଁ?
ସେଇଟା ମୁଁ ଜାଣିନି, ତମେ କହିବ।
ଏଇ, ପାଟି ବନ୍ଦ କର କହୁଛି, ତା ନହେଲେ।
କ'ଣ କରିବ? କ'ଣ କରିବ ତମେ ମୋର? ସବୁବେଳେ ତ ନୂଆ ଡ୍ରାମା କରୁଛ, ଆଜି ବି ସେମିତି କିଛି ଗୋଟେ କରିବ, ସେଇଟା କୋଉ ନୂଆ କଥା କି?
ମୁହଁକୁ ଲଗାମ ଦେ କହୁଛି। ଶୁଣୁଛ ତ ରୁଦ୍ର, ସେ କ'ଣ କହୁଛି ଶୁଣୁଛ ତ?
ଭୁଲ ତ ମୁଁ କିଛି କହୁନି। ସବୁବେଳେ ଏଇ ଘରେ ଅଶାନ୍ତି ହଉଛି, ସମସ୍ତେ ମନ ଦୁଃଖରେ ରହୁଛନ୍ତି କେବଳ ତମରି ପାଇଁ।
ସ୍ତୁତି,